ଜେଆଇଜି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ମୁଗ ଡାଲି ମିଶା ସଜନା ଶାଗ ଭଜା। ଦେଖନ୍ତୁ, ସଜନା ଶାଗ ଟିକେ ଭଲ ଭାବେ ଧୋଇକି କାଟିକି ରଖିଛି। ଫୁଟଣ, ଦୁଇଟି ଶୁଖିଲା ଲଙ୍କାକୁ ଛିଡ଼େଇକି ରଖିଛି, ଲୁଣ, ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି, ରସୁଣ 7-8ଟି କୋଲାକୁ ଚୋପା ଛଡ଼େଇକି ଛେଚିକି ରଖିଛି, ତେଲ, ମୁଗ ଡାଲିକୁ ସିଝେଇକି ରଖିଛି। ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିକି କରେଇଟିକୁ ଗରମ କରିବା। ଦେଖନ୍ତୁ, କରେଇଟି ଗରମ ହୋଇସାରିଲାଣି, ଏଥିରେ ତେଲକୁ ପକାଇବା। ଦେଖନ୍ତୁ, ତେଲଟି ଗରମ ହୋଇସାରିଲାଣି, ଏଥିରେ ଫୁଟଣକୁ ପକାଇବା। ଏହାପରେ ଶୁଖିଲା ଲଙ୍କାକୁ ପକାଇବା। ଏହାପରେ ରସୁଣକୁ ପକାଇବା। ଏହାପରେ ଏଥିରେ ପିଆଜକୁ ପକାଇବା। ପିଆଜକୁ କିଛି ସମୟ ଭାଜିବା। ଏହାପରେ ଶାଗକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ। ଏହାପରେ ଏହାକୁ ଭାଜିବା କିଛି ସମୟ। ଦେଖନ୍ତୁ, ଶାଗଟି ଭାଜି ହୋଇସାରିଲାଣି, ଏଥିରେ ମୁଗ ଡାଲିକୁ ପକାଇବା। କିଛି ସମୟ ଏହାକୁ ଭାଜିବା। ଦେଖନ୍ତୁ, ପ୍ରସ୍ତୁତ ହୋଇସାରିଛି ମୁଗ ଡାଲି ମିଶା ସଜନା ଶାଗ ଭଜା। ଏହାପରେ ଏହାକୁ ପ୍ଲେଟ୍କୁ କାଢ଼ିବା। ଏହାକୁ ଆପଣମାନେ ଗରମ ଗରମ ପଖାଳ ଭାତରେ କିମ୍ବା ଗରମ ଭାତରେ ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।